ଆଜିକା ବନଉଛେ କରଡି ବେସର। କରଡି ବେସର ତ ଏଇଟା ମିଲୁଛେ ସବୁଆଡ଼େ, ସବୁ ଗାଁ ହଉ କି ସହର ହଉ, ସବୁ ଜାଗାରେ ମିଲୁଛେ କରଡି। ତ ଆଜି କରଡି ବେସର ବନଉଛେ। କରଡିକେ ପହଲା ଦେଖ, ଏଇଟା କାଟି କରି ରଖିଦେଇଛେ ଧୁଇ ଧୁଆ କରି। କଢ଼େଇରେ ତେଲ ଦେଇଦେଲି। ତାପରେ ପିଆଜ ଇଟା ଗୋଟେ ଚାମଚ ପକେଇ ଦେଇକରି ହିଙ୍ଗୁ ଟିକେ ପକେଇଦେଲି। ହିଙ୍ଗୁ ଦେଲା ପରେ ସେନେ ମାଖନ ଟିକେ ପକଉଛେ। ମାଖନ ଟିକେ ଦେଲା ପରେ ଟମାଟର ଇଟା ମୁଇଁ ଗୋଟେ ଦଉଛେ, କାଜେ କି କରଡି ହେନ୍ତାକା ଟିକେ ଖଟା ଲାଗ୍ସି ନା। ତ ମାଖନ ଆରୁ ଟମାଟର ଦେଇ ସାରିଲା ପରେ କରଡି ଇଟା ମୁଇଁ ସିଝେଇ ଦେଇଥିଲି ହେଲା। କରଡିକେ ଇଟା ମୁଇଁ ସିଝେଇ ଦେଇକରି ତାପରେ ଏଇଟାକେ ଦେଖ ପକେଇଦେଲି ଆଉ ଏଇଟାକେ ଘାଟି ଦଉଛେ। ତାପରେ ନିଜ ଟେଷ୍ଟ ହିସାବରେ ଲୁଣ ପକଉଛେ। ଲୁଣ ଦେଇ ସାରିଲା ପରେ ଫିର୍ ସେ ଏଇଟାକେ ଘାଟି ଦଉଛେ। ଘାଟି ଦେଲା ପରେ ହଳଦୀ ପାଉଡ଼ର ଅଧ ଚାମଚ ହେବା ପକେଇଦେଲି ଆଉ ଏଇଟାକେ ଘାଟି କରି ଏଇଟାକେ ଢାପି ଦେଇଛେ ହେଲା। ଢାପି ଦେଲା ପରେ, ଅଲଗେଇ ଦେଲା ପରେ ଏଇଟା ବେସର ଦଉଛେ। ବେସରରେ ଏଇଟା ମୁଇଁ ସୋରିଷ, ଏଇଟା ଲେସୁନ, ଅଦା, କଞ୍ଚା ମିର୍ଚା ବାଟିଛେ ଆଉ ଏଇଟା ପେଷ୍ଟ କରି କରି ପକେଇଦେଲି। ବେସର ଏଇଟା ଟିକେ ଭାଜି ହେଇଗଲା ପରେ ଦେଖ, ପାଣି ବି ଏଇଟା ବାହାରି ଯାଉଛେ। ତ ପାଣି ଏଇଟା ମୋତେ ଶୁଖାବାର ଅଛେ ନା, ତ ମୋତେ ପାଣି ବି ନି ଦେବାର, ଡ୍ରାଏ କରବାର ଅଛେ। ତ ଅଲରେଡ଼ି ଦେଖ, ମୋର୍ କରଡି ବେସର ହେଇଗଲା। ବହୁତ ସିମ୍ପଲ୍ ତରିକାରେ ଏନ୍ତା ଏକା ମୁଇଁ ବନାସି, ତ ଭଲ୍ ବି ଲାଗ୍ସି ଏନ୍ତା ନର୍ମାଲ୍ ରେସିପି ମାନେ ବେଶୀ।